ଆଜି ଫକିରପୁର କମ୍ପ୍ଲିଟ ଉଠୁଛି। ଶ୍ରୀରାମ ସେନା ଆଜି ଜାଗ୍ରତ ହେଉଛନ୍ତି। 500ରୁ ଉର୍ଦ୍ଧ୍ୱ ଶ୍ରୀରାମ ଭକ୍ତ ଆଜି ଫକିରପୁର ବା ବାଲେଶ୍ୱର ମନ୍ଦିର ପାଖରୁ ଏକ ପ୍ରାଙ୍ଗଣ ବାହାରୁଛନ୍ତି, ସିଧାସଳଖ ରାଲି ଯିବେ ଫକିରପୁର। ଆମ ପାଖରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଆଜି ରାମ ଜନ୍ମଭୂମି, ଶ୍ରୀରାମଙ୍କ ଜନ୍ମଦିନ ପାଳନ କରିବା ପାଇଁ ସେମାନେ ଯୋଜନା କରିଛନ୍ତି। କଣ କହିବେ, କେମିତି ଲାଗୁଛି?
କଣ କହିବି ଭାଇ, ଆମ ଓଡ଼ିଶାର ସଂସ୍କୃତିର ପରିକ୍ରମାର ଦିନ ଆଜି ରାମଙ୍କର ଜନ୍ମଦିନ। ଓଡ଼ିଶାର ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ପା ରାମ।
ରାମ ଜନ୍ମ। ଆମେ କଥା ହେବା, ଆମ ପାଖରେ ଜଣେ ହନୁମାନ ଭକ୍ତ ଅଛନ୍ତି, ସେ କଣ କହୁଛନ୍ତି ଆଜି କାର୍ଯ୍ୟକ୍ରମ। ଆଜି ରାମ ବେଶରେ ହନୁମାନ ହେଇଛ, ହନୁମାନଙ୍କର ରାମଙ୍କର ଭକ୍ତ ହେଲେ ହନୁମାନ। ଆଚ୍ଛା, ଆପଣ କଣ କହିବେ?
ବର୍ତ୍ତମାନ ମୁଁ ରାମଙ୍କର ଭକ୍ତ ହନୁମାନ ବହୁତ ଖୁସି ଅନୁଭବ କରୁଛି। ହନୁମାନ ହେବା ଛୋଟ କଥା ନୁହେଁ। ହନୁମାନ ସବୁଠୁ ବଡ ଭକ୍ତ କହିଲେ ଚଳେ ଶ୍ରୀରାମଚନ୍ଦ୍ରଙ୍କର। ଆଉ ହନୁମାନ ବି ଆଜି କଳିଯୁଗରେ ଅମର ହେଇକି ରହିଛନ୍ତି, ଯୁଗ ଯୁଗ ବି ଅମର ହେଇକି ରହିବେ। ଆଉ ଆଜି ମୁଁ ହନୁମାନ ବହୁତ ଖୁସି ଅନୁଭବ କରୁଛି।
କେମିତି ଲାଗୁଛି ଆଜିକାର ପରିବେଶ?
ବହୁତ ବଢିଆ ଲାଗୁଛି। ଆମେ ବହୁତ ହଜାର ହଜାର ଦର୍ଶକଙ୍କ ଆଉ ଭକ୍ତଙ୍କ ମେଳରେ ଆମେ ରହି ଆମେ ନିଜକୁ ନିଜେ ବହୁତ ସାଫଲ୍ୟ ମଣ୍ଡିତ କରୁଛୁ ଯେ ଏତେ ଲୋକଙ୍କ ଭିତରେ ଆମେ ଖୁସି ଅନୁଭବ କରୁଛୁ। କୌଣସି ଝଗଡ଼ା ଭକ୍ତି ନାହିଁ, ଆମେ ଭାଇଚାରା ଭିତରେ ଆମେ ଚାଲିଛୁ। ଆଉ ଭଗବାନଙ୍କ କୃପାରୁ, ସେ ରାମଚନ୍ଦ୍ରଙ୍କ କୃପାରୁ ଆମେ ପହଞ୍ଚିବୁ ଆମର ଆଶାସ୍ଥଳୀ।
ଧନ୍ୟବାଦ, ଧନ୍ୟବାଦ। ଜୟ ଶ୍ରୀରାମ ନାରାରେ ଆଜି କମ୍ପୁଛି ସାରା ଫକିରପୁର ଗାଁ। ଏଠି ଫକିରପୁର ଜୟ ଶ୍ରୀରାମ ସଂଗଠନ କରିବା ପାଇଁ ଶ୍ରୀରାମଙ୍କ ଜନ୍ମ ମହୋତ୍ସବକୁ ଆଜି ପାଳନ କରିବା ପାଇଁ ଉଲ୍ଲସିତ ହୋଇପଡ଼ିଛନ୍ତି ସମସ୍ତେ। ଆଜି ପାଖାପାଖି 500ରୁ ଉର୍ଦ୍ଧ୍ୱ ଯୁବକ, ଯେଉଁମାନେ ଶ୍ରୀରାମ ଭକ୍ତ, ଶ୍ରୀରାମ ସେନାର ଅଭିଯୋଗ କରୁଛନ୍ତି, ଆଜି ଏ ଅଭିଯାନରେ ସାମିଲ ହୋଇଛନ୍ତି। ବାବା ବାଲୁକେଶ୍ୱର ମନ୍ଦିର ପାଖରୁ ସେମାନେ ଆଜି ରାଲି ବାହାର କରିଛନ୍ତି, ପ୍ରଭୁଙ୍କର ଶ୍ରୀରାମଙ୍କର ଗୁଣଗାନ କରୁଛନ୍ତି ଏବଂ ସିଧାସଳଖ କଥା ହେବା ଜଣେ ଅଛନ୍ତି ଶ୍ରୀରାମ ଭକ୍ତ, କଣ କହୁଛନ୍ତି, କଣ କହିବେ ଆଜିକାର ରାଲିକି ନେଇ?
ଆଜି ତ ଆମର ଜୟ ଶ୍ରୀରାମ ରାଲି ଚାଲିଛି।
ଭକ୍ତ ଭାବବିହ୍ୱଳିତ ହୋଇପଡ଼ିଛନ୍ତି ଏବଂ ଶ୍ରୀରାମଙ୍କର ଜନ୍ମଦିନ ଆଜି, ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ଆଜି ଧରାପୃଷ୍ଠକୁ ଆସିଥିଲେ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ ମନେ ରଖିବା ପାଇଁ ଯେଉଁ ରାମନବମୀ, ସେ ରାମନବମୀରେ ଆଜି ବାବା ବାଲୁକେଶ୍ୱର ପୀଠରୁ ଏକ ବଡ଼ ରାଲି ବାହାରିଛି, ଯେଉଁ ରାଲି ପାଇଁ ଆଜି ଯୋଗଦାନ ଦେଇଛନ୍ତି ପାଖାପାଖି ଫକିରପୁର ଗ୍ରାମର 500ରୁ ଉର୍ଦ୍ଧ୍ୱ ଯୁବକ। ସିଧାସଳଖ କଥା ହେବା, କଣ କହିବେ ଆଜିର ରାଲିକି ନେଇକି?
ରାମନବମୀ ହେଉଛି ଏକ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଜୟନ୍ତୀ। ସେ ଆଜି ଅଯୋଧ୍ୟା ଆସିଥିଲେ ଆଉ ତାଙ୍କର ମର୍ଯ୍ୟାଦା ଭିତରେ ଆମେ ରହିବାକୁ ପଡ଼ିବ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ରହିବାକୁ ପଡ଼ିବ। ଯେତେ ବଡ଼ ସମସ୍ୟା ଆସୁ, ଯାହା ଆସୁ, ଆମକୁ ରାମଚନ୍ଦ୍ର ଏତିକି ଶିଖେଇଛନ୍ତି, ନିଜ ମର୍ଯ୍ୟାଦା ଭିତରେ ରୁହ। ସଂସାରକୁ ଆସୁଛ, ନିଜର ଗୋଟେ ଭବିଷ୍ୟତ ଦେଖ ନିଜ ତମ।
ଆଜି ଯୋଉ ଯୁବକ ମାନେ ଯୋଉ ଉଲ୍ଲସିତ ହେଇପଡ଼ିଛନ୍ତି, ଗୋଟେ ଡିଜେ ବାଜା ବାଜେଇ ଗାଁ ପରିକ୍ରମା କରୁଛନ୍ତି, ତ କେମିତି ଲାଗୁଛି ପରିବେଶ ଆଜି?
ବହୁତ ଖୁସି ଲାଗୁଛି ଆଜି, କାହିଁକିନା ରାମଚନ୍ଦ୍ର ଆଜି ଜନ୍ମ ଜୟନ୍ତୀ। ବହୁତ ପିଲା ଖୁସି ଅଛନ୍ତି, କାହିଁକିନା ସିଏ ଆମକୁ ଶିଖେଇଛନ୍ତି କେମିତି ମର୍ଯ୍ୟାଦା ଭିତରେ ରହିବ, କେମିତି ବାପା ମାଆକୁ ଭଲ ପାଇବ, ବାପା ମାଆକୁ ଆଦର କରିବ। ସିଏ ଆମକୁ ଶିଖେଇଛନ୍ତି। ରାତି ପାଇଥିଲେ ସିଏ ରାଜା ହେଇଥାନ୍ତେ, କିନ୍ତୁ ବାପା ମାଆଙ୍କର ଆଦେଶ ପାଇକି ସେ ନା ମୁଁ ଯିବି, ଜଙ୍ଗଲ ଯିବି। କେବଳ ସିଏ ଆଜି ଆମକୁ ଶିଖେଇଛନ୍ତି ମର୍ଯ୍ୟାଦା ଭିତରେ ରହିବା ପାଇଁ।
ଧନ୍ୟବାଦ।